ବୁଲବୁଲ କ୍ଷୟକ୍ଷତିର ଏରିଆଲ ସର୍ଭେ କଲେ ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗକୁ ସ୍ଥିତି ପରଖିଲେ। 18 ସୁଦ୍ଧା 6 ଜିଲ୍ଲାପାଳଙ୍କୁ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ। 14ରେ ଆସିବେ କେନ୍ଦ୍ରୀୟ ଟିମ୍। ଦିନକ ପରେ ବିଧାନସଭାର ଶୀତ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଥିବା କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ସେପଟେ ଧାରଣା ଅନଶନରେ କମ୍ପିଲାଣି ଗାନ୍ଧୀ ମାର୍ଗ। ମାଲକାନଗିରିକୁ ପୁଣି ଫେରିଲା ଅଜଣା ଜ୍ୱର। କାଲିମେଳା ତାମାନପାଲ୍ଲୀରେ 15 ଦିନରେ ଗଲାଣି 6 ଶିଶୁଙ୍କ ଜୀବନ। ତତ୍ପର ସ୍ୱାସ୍ଥ୍ୟ ବିଭାଗ, ଡେରା ପକାଇଛନ୍ତି ମେଡିକାଲ ଟିମ୍। 3 ବର୍ଷ ତଳେ ଆତଙ୍କ ଖେଳାଇଥିଲା ଜାପାନୀ ଏନସେଫାଲାଇଟିସ୍। ଭାଗ୍ୟର ବିଡ଼ମ୍ବନା, ଉଇ ଖାଇ ନଷ୍ଟ ହୋଇଯାଇଛି ମାଗି ଯାଚି ସଞ୍ଚିଥିବା ପୁଳା ପୁଳା ଟଙ୍କା। ରାଉରକେଲା ଅଭିରାମପଲ୍ଲୀ ବସ୍ତିରେ ପଲିଥିନ୍ ତଳେ ବିତୁଛି ଜୀବନ। ସାଇତା ଟଙ୍କାରେ ଘର ଖଣ୍ଡେ କରିବାକୁ ଆଶା କରିଥିଲେ 74 ବର୍ଷିୟା ବୃଦ୍ଧା ବୁଧୁନି। ଏବଂ କାଲିଠୁ କଟକରେ ଐତିହାସିକ ବାଲିଯାତ୍ରା। ପାରାଦୀପ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦନା ଉତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି।